ସାକ୍ଷୀ ଗୋପାଳ ଆଜି ପବିତ୍ର ଗୋପବନ୍ଧୁ ଜୟନ୍ତୀରେ କଂଗ୍ରେସର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଓ ବ୍ଲକ କଂଗ୍ରେସ କମିଟି ତରଫରୁ ଗୋପବନ୍ଧୁଙ୍କ ଷଠି ଘରେ ମାଲ୍ୟାର୍ପଣ କରି ଏକ ଶୋଭାଯାତ୍ରାରେ ଆସି ପଞ୍ଚସଖା ସମାଧି ପୀଠରେ ମାଲ୍ୟାର୍ପଣ କରିଥିଲେ। ସମାଧି ପୀଠ ପରିସରରେ ସର୍ବଧର୍ମ ପ୍ରାର୍ଥନା ଆୟୋଜନ କରାଯାଇଥିଲା। ଏହି ସର୍ବଧର୍ମ ପ୍ରାର୍ଥନା ସଭାରେ ଉତ୍କଳମଣିଙ୍କ ଉପରେ ଯେଉଁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ସେଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବୀରେନ୍ଦ୍ର ଭୂଷଣ ହୋତା, କାଦୁଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସୁଭାଷ ମହାପାତ୍ରଙ୍କ ସହିତ ବହୁ ସଂଖ୍ୟାରେ କଂଗ୍ରେସର ଛାମୁଆ ନେତା ଓ କର୍ମୀ ଯୋଗଦେଇ ଗୋପବନ୍ଧୁଙ୍କର ସ୍ମୃତିଚାରଣ କରିଥିଲେ।
ଆଜି ଦାସ ଆପଣଙ୍କ ଜନ୍ମଦିନ। ଜନ୍ମ ତାରିଖ ଅନୁଯାୟୀ ଆମେ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଜୟନ୍ତୀ ପାଳନ କରୁଛୁ, 145ତମ ଜୟନ୍ତୀ। ଆମେ ଏ ପୀଠରେ ଗଲା 30 ବର୍ଷ ଧରି ମର୍ଯ୍ୟାଦାର ସହ, ଭବ୍ୟ ମର୍ଯ୍ୟାଦାର ସହ ପ୍ରାର୍ଥନା, ସଂକୀର୍ତ୍ତନ, ସ୍ମରଣ ଏବଂ ଶ୍ରଦ୍ଧାଞ୍ଜଳି ଏ ଅବସରରେ ଆୟୋଜନ କରି ଆସୁଛୁ। ଆଜି ମଧ୍ୟ ଧାରାବାହିକ ଭାବରେ ଆଜି ମଧ୍ୟ ସେହି କ୍ରମରେ ସବୁ ଧର୍ମର ପ୍ରତିନିଧିମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଜି ସମାଧି ପୀଠରେ ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜିତ ହେଉଛି। ଆମେ ସକାଳେ ଜନ୍ମପୀଠରେ ଶ୍ରଦ୍ଧାଞ୍ଜଳି ଦେଇଛୁ। ପଞ୍ଚସଖାଙ୍କର ମୂର୍ତ୍ତି ମଣ୍ଡପରେ ସେଠି ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ଏ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଉଛି। ସେ ମରଣଜୟୀ, ମୃତ୍ୟୁହୀନ ପ୍ରାଣ ନେଇ ଆସିଥିଲେ। ମୃତ୍ୟୁରେ ସେ ଆମକୁ ସେ ପ୍ରାଣସତ୍ତା ସର୍ବସ୍ୱ ଦେଇଯାଇଛି ଆମକୁ। ତାଙ୍କର ମୃତ୍ୟୁ ନାହିଁ, ମରଣ ନାହିଁ, ସେ ମରଣଜୟୀ। ଆମେ ଏବେ ବି ଏ ମାଟି ତାଙ୍କରି ପାଇଁ ମହିମା ମଣ୍ଡିତ।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।